ନୂଆପଡା ଡବଲ ମର୍ଡର ଘଟଣା, ପୋଲିସକୁ ମିଳିଲା ବଡ଼ ସଫଳତା। ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତର ପୁତୁରା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ନୂଆପଡ଼ା ଗ୍ରାମରେ ଦିନ ବେଳା ଘର ଭିତରକୁ ପଶି ଶାଶୁ ଓ ବୋହୂଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଖବର ପାଇ ତୁଷୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତୁଷୁରା ପୋଲିସ ଗୋଟିଏ ଦିନରେ ବଡ଼ ସଫଳତା ମିଳିବା ସହ ନୂଆପଡ଼ା ଡବଲ ମର୍ଡର ହତ୍ୟା ଘଟଣା ଉପରୁ ପରଦା ଉଠାଇଛି। ଆଜି ପୋଲିସ ସିନ୍ର ରିକ୍ରିଏସନ କରିବା ସହ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ମେହେରଙ୍କୁ ଗିରଫ କରି ପଚରା ଉଚୁରା କରିଥିବା ଜଣାପଡ଼ିଛି। ସେପଟେ ଜଗନ୍ନାଥ ସିନ୍ର ରିକ୍ରିଏସନ କରିଥିବା ବେଳେ ପୋଲିସ ଆଜି ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ସୁନା ଗହଣା, ଧାରୁଆ ଛୁରୀ, ରକ୍ତଲଗା ଲୁଗା ଜବତ କରିଛି। ହତ୍ୟା କରିବା ମୁଖ୍ୟ କାରଣ ମନମାଳିନ୍ୟକୁ ନେଇ ପରିବାର ଲୋକଙ୍କ ସହ ସମ୍ପର୍କ ଠିକ୍ ନଥିବା ବେଳେ ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ପୁଲିସ କହିଛି। ତେବେ ଗତକାଲି ଜଗନ୍ନାଥ ହତ୍ୟା କରିବା ସହ ଅମ୍ବିକା ଓ ପ୍ରେମଶୀଲଙ୍କୁ ହତ୍ୟା କରିବା ପରେ ସେମାନେ ପିନ୍ଧିଥିବା ସୁନାକୁ ଆଣି ନିଜ ତୁଷୁରା ଦୋକାନରେ ରଖିଥିଲା। ପୋଲିସ ପଚାରିବାରୁ ଜଗନ୍ନାଥଙ୍କ ଦୋକାନରୁ ବିଭିନ୍ନ ସାମଗ୍ରୀ ଜବତ କରିଛି। ତେବେ ପୁତୁରା ହିଁ ଆଈ ପ୍ରେମଶୀଲା ଓ ଖୁଡ଼ି ଅମ୍ବିକାଙ୍କୁ ହତ୍ୟା କରିଥିବା ପୋଲିସକୁ ଅଭିଯୁକ୍ତ ଜଗନ୍ନାଥ କହିଛି। ତେବେ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ନୂଆପଡ଼ା ଡବଲ ମର୍ଡର ଘଟଣାର ସୂଚନା ଦିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।